ଫ୍ରେଣ୍ଡସ୍, ଫାଇନାଲ୍ ତ ସେଟା ରାତିରେ ପାର୍ଟ ୱାନ୍ର ଭିଡ଼ିଓ ଦେଖିଥିଲେ, ଏବେ ପୁରା ଦିନ ହେଇଗଲାଣି। ଆପଣଙ୍କୁ ଦେଖାଉଛି ପାର୍ଟ ଟୁର ଭିଡ଼ିଓ। ଦେଖନ୍ତୁ କେମିତି ଘାଟି ରୋଡ଼ରେ ଆମେ ଯାଉଛୁ, କେତେ ଉପରେ ଯାଉଛୁ ଦେଖାଉଛି ଆପଣଙ୍କୁ। ସାଇଡ଼ରେ ଦେଖନ୍ତୁ, କେତେ ତଳେ, କେତେ ଉପରେ ଆମେ ଚାଲୁଛୁ। ଚାଲନ୍ତୁ, ଆଜିର କେମିତି ମଜାମସ୍ତି କଲୁ ପାର୍ଟ ଟୁରେ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ଫ୍ରେଣ୍ଡସ୍, ରୋଡ଼ଟି ଦେଖନ୍ତୁ କେମିତି ପୁରା ଉପରେ ତଳ, ଉପର ତଳ। ଆଗକୁ ରୋଡ଼ଟି ବହୁତ ଖରାପ ଅଛି ଆଉ କମ୍ ସେ କମ୍ 3 କି 4 କିଲୋମିଟର ପାଖାପାଖି ରୋଡ଼ଟା ବହୁତ ଖରାପ ଅଛି। ସେ ରୋଡ଼ର ବି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। କିନ୍ତୁ ବାଟରେ ଆଇଲା ବେଳେ ବହୁତ ମଜା ହେଲା। କ'ଣ ପାଇଁ ନା ବାଟରେ ମୟୂର ବି ବହୁତ ସାରା ଥିଲେ। ଆମେ ଭିଡ଼ିଓ ବି ସେଇଟା କରିଛି, ମୁଁ ଆପଣଙ୍କୁ ଦେଖାଉଛି କେତେ ସାରା ମୟୂର ଥିଲେ। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ପାର୍ଟ ୱାନ୍ର ଭିଡ଼ିଓରେ ଏଇ ଯେଉଁ ଗୋରୁଙ୍କର ଏତେ ବଡ଼ ଶିଙ୍ଗ, ଆମ ଓଡ଼ିଶାରେ ଏଇଭଳିଆ କେବେ ଦେଖିଛନ୍ତି ଗୋରୁ? ଯଦି ଆପଣ ଦେଖିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ପୁରା ଏଇଟା ଦେଖନ୍ତୁ, ଗାଉଁଲି ରାସ୍ତା, ପାହାଡ଼ ଉପରେ ବି ଦେଖନ୍ତୁ ଲୋକମାନେ ଘର କରିକି ରହିଛନ୍ତି।
हाँ, चिकमंगलूर हेब्बे फॉल्स देखने गए थे। हेब्बे फॉल्स वो मस्त है।
साउंड साउंड हम चिकमंगलूर हम गए नहीं गए थे।
चिकमंगलूर रास्ता। कौन गया?
हम नहीं गए थे।
पौंडी गया था ना हम लोग। तू तो पौंडी भी नहीं गया था।
क्या पौंडी मंडी? मैं जो ये नहीं गया था।
चिकमंगलूर में भी गया था।
मैं आदि योगी नहीं, आदि योगी नहीं गया था मैं।
तो चिकमंगलूर में ऐसा आदि योगी।
चिकमंगलूर।
ए, चिकमंगलूर नहीं भाई, वो चिकबल्लापुर हो।
वो चिक वाला।
चिकमंगलूर अलग है वो।
चिकमंगलूर में क्या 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 आता है?
वो पूरा नेचर का है।
वाला पूरा नेचर का है वो।
ଫ୍ରେଣ୍ଡସ୍, ସେ ଭାଇ ଜଣକ ଓଡ଼ିଆ ଭାଇ ଥିଲେ। ସେ ବହୁତ ସାରା ମଜାମସ୍ତି ମୋ ସହିତ କରିକି ଆସିଛନ୍ତି ଆଉ ତାଙ୍କ ସାଙ୍ଗମାନଙ୍କ ସହିତ ବହୁତ ମଜାମସ୍ତି କରୁଛନ୍ତି। ଆଉ କ'ଣ କହୁଥିଲି, ସେ ଭାଇ ମୋତେ ଜଣକୁ ପଚାରୁଛନ୍ତି, ଭାଇ, ଭିଡ଼ିଓ କ'ଣ କରିବେ ବି ତୁମ ସାଙ୍ଗମାନଙ୍କୁ ଦେଖିବ? ମୁଁ କହିଲି, ନାଇଁ ଭାଇ, ଏଇଟା ୟୁଟ୍ୟୁବରେ ପଡ଼ିବ, ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ଆଉ ତା ବାହାରେ ଭାଇ ସେଠି ଦୁଇ ଭାଇ ଦୁଇ ଜଣ ଛିଡ଼ା ହେଇଛନ୍ତି। ତାଙ୍କୁ ଭାଇ ଦେଖିକି କହିଲେ ୟୁଟ୍ୟୁବର। ମୁଁ କହିଲି, ନା ଭାଇ, ସେ ଏମିତି ସେଲ୍ଫି ନେବା ପାଇଁ ଛିଡ଼ା ହେଇଥିବେ।
चैनी अवेलेबल है, टेंशन नहीं।
ତାପରେ କ'ଣ କ'ଣ ନା ଫ୍ରେଣ୍ଡସ୍, ଏଇଟା ଏଇ ଯେଉଁ ରୋଡ଼ଟି ମୁଁ ତ ଆପଣମାନଙ୍କୁ ପାର୍ଟ ୱାନ୍ରେ ଦେଖିଥିଲି। ଏଠି ହାତୀ ପାଇଁ ବୋର୍ଡ଼ ଲାଗିଛି, ଭାଲୁଙ୍କ ପାଇଁ ବୋର୍ଡ଼ ଲାଗିଛି।
मैं तो भाई ब्रश व्रश करके आया, ब्रश क्या है?
ଦେଖିଛି ମାନେ ରାତିରେ ରୋଡ଼ରେ ବି ଟିକେ ବେଶୀ ଇଏ ଚେକିଂ କରନ୍ତି।
तू ज्यादा हो रहा है।
ମାନେ ଛାଡ଼ନ୍ତିନି, କାହିଁକିନା ହାତୀ କ୍ରସ୍ କରନ୍ତି, ସେଥିପାଇଁ ବେଶୀ କେହି ଛାଡ଼ ମାନେ ଫରେଷ୍ଟର ଛାଡ଼ନ୍ତିନି। ଆଉ ହଁ, ଏ ରୋଡ଼ରେ ଏ ଜାଗାକୁ ଯଦି ଆପଣ ଫ୍ରେଣ୍ଡସ୍ ମାନେ କେବେ ବି ଆସିଛନ୍ତି ନା, କେବେ ବି ଆପଣ କଦଳୀ କି କୌଣସି ଖାଇବା ଜିନିଷ ମାଙ୍କଡ଼ମାନଙ୍କୁ ଦେବେନି, କାହିଁକିନା ଏକର ସାଇଡ଼ରୁ ମାଙ୍କଡ଼ ସାରା, ବହୁତ ସାରା ମାଙ୍କଡ଼। ଆଉ ସିଏ ଯାଇକି ୱାନ୍ ୱେ ରୋଡ଼ଟା ନା, ଏକର ସେକର ଗାଡ଼ି ଯିବା ଆସିବା କରୁଛି, ମାଙ୍କଡ଼ ଖାଇବା ଆଶାରେ ସେ ପଳେଇ ଆସନ୍ତି ରୋଡ଼ ଉପରକୁ, ଯାଇକି ତାଙ୍କର ଦୁର୍ଘଟଣା ହେଇଯାଏ।
छुट्टी है भाई।
ସେଥିପାଇଁ କେହି ଫରେଷ୍ଟର ମନା କରନ୍ତି। ଲେଖା ହେଇଛି ବୋର୍ଡ଼ରେ କି ଆପଣ ଯାଉଛନ୍ତି, ଆପଣଙ୍କ ସେଫ୍ଟିରେ ଯାଆନ୍ତୁ, କୌଣସି ପଶୁ ପକ୍ଷୀକି ଖାଇବାକୁ ଦିଅନ୍ତୁ ନାହିଁ। ସେଥିପାଇଁ ଏଠି ଫରେଷ୍ଟର ଚାରିଆଡ଼େ ଏଠି ଫରେଷ୍ଟର। କ'ଣ ପାଇଁ କୁହନ୍ତୁ? ଏଠି ରାତିରେ ବି ରୋଡ଼ଟା ବି ବନ୍ଦ ହେଇଯାଏ ଅଧିକାଂଶ ବେଳେ, ପଥର ମଥର ଖସେ, ଘାଟି ରୋଡ଼ ନା।
ଏବେ ଘାଟି ଚଢ଼ିଆ ଖସିବା, ଚଢ଼ିଆ ଖସିବା।
ଚଢ଼ିବା ଖସିବା। ତ ମାଲ ଫାଲ ପିଅ ନା ପିଅ ନା? ମାଲ ଫାଲ ପିଅ ନା ପିଅ?
ମାଲ ନେଇକି ଆଇଛ ନା କ'ଣ?
ନା ନା, ମାଲ ନେଇକି ଆସୁନା। ମାଲ ଫାଲ ପିଅ ନା ପିଅ ନାହିଁ? ମାଲ ଆମେ ଯାଇକି ବାଙ୍ଗାଲୋର।
ସେ ଭାଇ ଜଣକ କହୁଛନ୍ତି, ତମେ ଭାଇ ମାଲ ମାଲ ପିଅ। ଆମେ ଆଉ କ'ଣ କହିବା? ଆମେ କହିଲେ, ନା, ଆମେ ମାଲ ମାଲ ପିଏନି। ଆକ୍ଚୁଆଲି ମୁଁ ମା ମଦ ପିଏନି, ସେଥିପାଇଁ ମନା କଲି।
क्यों? नाटक मत कर, ठीक है? साला इतना पैसा कमा रहे हैं, तेरा कुछ वैल्यू नहीं है ना?
सब वैल्यू मेरा घर वाला जानता ना, क्या बोलूं।
तो मेरा
वही तो, घर में वैल्यू दिखा लेकिन बाहर नहीं। बाहर ओनली सिंपल है, 5,000 का फोन पकड़ना, आराम से बैठना।
मुझे ऐसा लग रहा है, पता है ना कैसा कैसा लग रहा है पता है? तो जैसे कि हम तिरुपति गए हैं, उतर रहे हैं, ऐसा लग रहा है मुझे।
हाँ, तिरुपति में वैसा ही है ना।
तिरुपति में और ऊंचा ऊंचा भाई, पागल हो जाएगा। नीचे तो आ जाएगा ना।
किधर गया आज तक? सीढ़ी से गया कभी तिरुपति?
और मम्मी पापा के आया था कौन?
किधर से गया? बस से गया साला ऊपर तक।
बस से ऊपर तक जाते हैं ना।
बस से ऊपर तक?
हाँ।
साला रवि।
रवि।
कुछ सीढ़ी से जाता है कि बस से ऊपर?
दोनों ऑप्शन है उधर।
कुछ दो ऑप्शन है।
वाह।
वो पीकॉक भाई।
वही।
ये पीकॉक भाई।
अरे रुको रुको रुको।
मोड़ के मोड़ के।
एक मिनट, एक मिनट भाई।
रखो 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 रखो।
ରଖିବା ପାଇଁ ଇଏ ନାହିଁ।
चलेगा सब।
खाली।
ଓହ୍ଲେଇବନି, ଓହ୍ଲେଇବନି ଭାଇ।
फेदर हिला।
ଫରେଷ୍ଟର ଧରିନେବେ, ଫରେଷ୍ଟର ଧରିନେବେ।
खाली फोटो बस स्टॉप से केएसआरटीसी आता है, एपीएसआरटीसी आता है। एपीएसआरटीसी क्या? आंध्र प्रदेश, वो भी आंध्र प्रदेश में। वो ऊपर चलता है। एपीएसआरटीसी वो क्या करेगा? उसको बोलेगा, तिरुमला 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 बुलाएगा।
तिरुमाला ही जाना है, मैं क्या बोला हूँ, ऊपर नहीं जाना है, लेकिन वो नीचे से ही ऊपर जाना है तो
तू गाड़ मार।
भाई
4500 स्टेप क्यों जाएगा तू फिर?
4500 स्टेप किधर से? तिरुमाला।
ଫ୍ରେଣ୍ଡସ୍, ଆମର ଯେଉଁ ଓଡ଼ିଶାରେ ଭିତରକନିକା, ଏଠି ସେଭଳିଆ ଏଠି ଗୋଟେ ଏମିତି ଗୋଟେ ନଦୀ ଅଛି। ଦେଖନ୍ତୁ, ଏ ନଦୀରେ ବୋର୍ଡ଼ ବି ଲାଗିଛି, କୁମ୍ଭୀର ପାଇଁ ସତର୍କ। ଏଠି ବହୁତ ସାରା କୁମ୍ଭୀର। ଆଉ ଏମିତି ଦେଖନ୍ତୁ କେଉଁ ଭଳିଆ ହେଇଛି। ଦେଖନ୍ତୁ, ବୋର୍ଡ଼ ବି ଲାଗିଛି କୁମ୍ଭୀର ପାଇଁ ସତର୍କ କେଉଁଭଳି। ଆଉ ଏଠି ବି ଲୋକ ବି ମାନେ ଯିବା ଆସିବା କରୁଛନ୍ତି। ସେ ମାନେ କହନ୍ତି ସେ ଦେଖନ୍ତୁ, କୁମ୍ଭୀର ପାଇଁ ଇଏ ବୋର୍ଡ଼ ଲାଗିଛି। ଆଉ କହନ୍ତି ଯେଉଁ ପାଛିଆ ଟାଇପ୍ରେ, ଆମ ଓଡ଼ିଶା ତ ସେଭଳିଆ ନାହିଁ, ମୁଁ ଦେଖିନି କେବେ ବି। ଆପଣ ଯଦି ଦେଖିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସେଠାରେ ବି ଲୋକ ଯିବା ଆସିବା। ଫାଇନାଲି ଆମେ ଗାଡ଼ି ପାର୍କିଂରେ ଲଗେଇ ଦେଇ ଆମେ ଏବେ ବାହାରିଲୁ କେଉଁଠି ନା ଏଠି ଗାଧେଇବୁ, ବୋଟିଂ କରିବୁ। ବୋଟିଂରେ କେମିତି ମଜା ନେଉଛୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଆଉ ସେ ଭାଇ ଜଣକ କହୁଛନ୍ତି, ଭାଇ ଭିଡ଼ିଓ କରୁଛ, କ'ଣ କରିବ? ମୁଁ କହିଲି, ଭାଇ ୟୁଟ୍ୟୁବରେ ପଠଉଛି ଭିଡ଼ିଓ, ମୁଁ ୟୁଟ୍ୟୁବରେ ପକାଉଛି। ଭାଇ କହିଲେ, ତାହେଲେ ଠିକ୍ ଅଛି। ସେଥିପାଇଁ ଭାଇ ହାଏ କରିଦେଉଛନ୍ତି। ଦେଖନ୍ତୁ, ଚାଲନ୍ତୁ। ମୁଁ ତ ବୋଟିଂ କରିବିନି, କ'ଣ ପାଇଁ ନା ମୁଁ ଖାଲି ଆସିକି ତାଙ୍କୁ ଟିକେ ଛାଡ଼ି ଛୁଡ଼ା ଦେଇକି ଆସିକି ମୁଁ ଗାଡ଼ିରେ ଶୋଇବି। ମୁଁ ରାତି ସାରା ଶୋଇନି। ଦେଖନ୍ତୁ ଫ୍ରେଣ୍ଡ, ମାନେ କେତେ ସାରା ଲୋକ, ଆପଣମାନେ ବିଲିଭ୍ କରିବେନି, ଏତେ ଲୋକ ନୂଆ ବର୍ଷରେ ଏଠିକି ଆସୁଛନ୍ତି। ଚାଲ, ମୁଁ ଦେଖାଉଛି।
ಇಲ್ಲ.
ನೆಟ್ವರ್ಕ್.
ଆଉ ହଁ ଫ୍ରେଣ୍ଡସ୍, ଆପଣ ଯଦି ଏ ଜାଗାକୁ ଆସୁଛନ୍ତି, କେବେ ଏଇ ଜିନିଷଟା ଖାଇ ମାନେ ନ ଖାଇକି ଫେରିବେନି। ଏ ଦେଖନ୍ତୁ, ପୁରା ତାଜା ମାଛ ନଦୀରୁ ଧରା ହେଉଛି, ଏଇଠି ତୁରନ୍ତ କାଟିକି ବିକୁଛନ୍ତି। ଆଉ ଏଇଠି ବି ବନେଇକି ଦେଉଛନ୍ତି ଖାଇବା ପାଇଁ। ଏତେ ସୁନ୍ଦର ଟେଷ୍ଟ। ଆପଣ 100 ଟଙ୍କାରେ ନା କମ୍ ସେ କମ୍ ଜଣେ ଯଦି ଖାଇବ ନା, 100 ଟଙ୍କାରେ କେବେ ବି ମାଛ ଖାଇପାରିବେନି, ଏତେ ମାଛ ଏଠି ଦେଉଛନ୍ତି। କାହିଁକିନା ଏଇଠି ପାଖରେ ନଦୀରୁ ମାଛ ଧରୁଛନ୍ତି, ଧରିକି ଏଇଠି କାଟିକି ଏଇଠି ରାନ୍ଧିକି ବିକୁଛନ୍ତି। ରାନ୍ଧୁଛନ୍ତି ମାନେ କ'ଣ, ଖାଲି ଭାଜୁଛନ୍ତି ତାକୁ ତେଲରେ, ମସଲା ଦିଆହେଉଛି। ପୁରା ତାୱା ମାନେ ଗୋଟେ ଲୁହା ପ୍ଲେଟ୍ ଟାଇପ୍ରେ, ତାପରେ ମସଲା ଦିଆ ହେଇକି ତାକୁ ଭଜା ହେଉଛି। ଦେଖାଉଛି ତା ଭିଡ଼ିଓ। ଆମର ଏଠି ବୋଟିଂ ପାଇଁ ଟିକଟ୍ ବି ହେଇଗଲା। ବୋଟିଂ ପାଇଁ ଟିକଟ୍ ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି। ଗଭର୍ଣ୍ଣମେଣ୍ଟ ତରଫରୁ 4 ଜଣଙ୍କ ପାଇଁ 1500 ଟଙ୍କା ଟିକଟ୍ ପଡ଼ୁଛି। ଆଉ ଯଦି ତୁମର ଏକ୍ସଟ୍ରା ବୁଲିବା ହେବ, ବୁଲି ପାରିବେ, ସେମାନେ ଏକ୍ସଟ୍ରା ଚାର୍ଜ ନେଉଛନ୍ତି ଭିତରେ। ଆପଣ ଯଦି ଅଲଗା ଜାଗାକୁ ଯିବା ପାଇଁ, ସେଠି ଆଉ ଟିକେ ଦୂର ଜାଗାକୁ, ତାଙ୍କୁ ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ 3 ଜାଗା ବୁଲିବା ପାଇଁ ପରମିସନ୍ ଅଛି। ଆଉ ଯଦି ଆମେ ଅଧିକ ବୁଲିବା ତାହେଲେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖାଉଛି ବୋଟିଂ ଆମେ କେମିତି କରୁଛୁ। ସେ ଭାଇ ଜଣ କରିବେ, ମୁଁ କରିବିନି, ମୁଁ ଯାଇ ଗାଡ଼ିରେ ଶୋଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାଟରେ ଗଲାବେଳେ ଦେଖନ୍ତୁ କେତେ ମାଛ। ଏଇଟାକୁ ପାର କରିକି ଯିବାକୁ ପଡ଼ୁଛି, କିନ୍ତୁ ଏଠିକି ଏତେ ସାରା ମାଛ ମୁଁ ଦେଖେଇଲି ଆପଣଙ୍କୁ, ଛୋଟ ଛୋଟ ମାଛ। ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ ଭିଡ଼ିଓ କେଉଁ ଭଳିଆ ଭାଇମାନେ ବୋଟିଂ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମାଛ, ଛୋଟ ଛୋଟ ମାଛ, ମଜା ଆସିଯାଉଛି ଏମିତି। ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ କହିଥିଲି ଆମେ କେଉଁଥିରେ ବୋଟିଂ କରିବୁ। ଦେଖନ୍ତୁ, ଏଇଭଳିଆ ଜିନିଷରେ ଆମେ ସେ ନଦୀରେ ବୋଟିଂ କରିବୁ। ବୋଟିଂ ମାନେ ଏଇଭଳିଆ ଜିନିଷ ଆମ ଓଡ଼ିଶାରେ ବି ଦେଖିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଏଇଭଳିଆ ଜିନିଷ ଓଡ଼ିଶାରେ ଅଛି କି ନାହିଁ। ଗୋଟେ ପାଛିଆ ଟାଇପ୍ର ହେଇଛି, ତା ତଳେ ବୁରା, ଜରି ବୁରା ଦିଆହେଇଛି, ବୁରା ଦିଆହେଇକି ସେ ବନା ହେଇଛି। ଆରି ଦେହରେ ସେ ମାନେ ଚାରି ଜଣରୁ ସେ ଅଧିକ ନେଉନାହାନ୍ତି ଆ ଦେହରେ। ଆଗରୁ ଦେଖାଉଛି, ଚାଲନ୍ତୁ କେମିତି ନଦୀ ଆଉ କେମିତି ବୋଟିଂ ବି କରୁଛନ୍ତି। ଦେଖନ୍ତୁ, ନେଇଗଲେ ଭାଇ ଜଣକ, ଏ ଦେଖନ୍ତୁ ଫିଙ୍ଗିଦେଲେ। ତା ଦେହରେ 4 ଜଣ ବସିକି, 4 ଜଣ ବସିବେ, 4 ଜଣ, ଆଉ ଯିଏ ଚଲେଇବେ ସିଏ ଜଣେ, 5 ଜଣ। ଆଉ ତା ଛଡ଼ା ଅଧିକ ନେଉନାହାନ୍ତି, କ'ଣ ପାଇଁ ନା ଏଇଟା ବୁଡ଼ିଯିବ, ସେଥିପାଇଁ ସେ ନେଉନାହାନ୍ତି। ଏ ନଦୀରେ ବେଶୀ ପାଣି ବି ପାଣି ଅଛି, କିନ୍ତୁ ଅଳ୍ପ ପାଣି ଅଛି, କିନ୍ତୁ ଗଭୀର ବହୁତ। ଆଉ ଦେଖୁ ଚାଲନ୍ତୁ କେମିତି ବୋଟିଂ ଭାଇମାନେ କରୁଛନ୍ତି। ମୁଁ ଆପଣଙ୍କୁ ଭିଡ଼ିଓ ବେଶୀ ବି ଲଙ୍ଗ୍ କରିବିନି, ସର୍ଟ କରିକି ପଳେଇବି। ମୋତେ ନିଦ ବି ବାହାରିଲାଣି, ମୁଁ ରାତି ସାରା ଶୋଇନି, ଡ୍ରାଇଭିଂ କରୁଛି। ଆଉ ଅଳ୍ପ ସର୍ଟ ଭିଡ଼ିଓ ଦେଖେଇକି ଆପଣମାନଙ୍କୁ ମୁଁ ଯାଇ ଗାଡ଼ିରେ। ଚାଲନ୍ତୁ, ଦେଖାଉଛି ଭାଇମାନେ କେଉଁ ଭଳିଆ ବୋଟିଂ କରୁଛନ୍ତି। ଆଉ ଏଇ ଜିନିଷଟା ମୁଁ କ'ଣ ଜାଣିପାରୁନି, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଯଦି ଆପଣ ଜାଣିଥିବେ। ମାନେ ଦେଖନ୍ତୁ, ପାଛିଆ ଟାଇପ୍ରେ, ପାଛିଆ ମାନେ ଛୋଟ ପାଛିଆ, ବଡ଼, ତା ଦେହରେ ବେତରେ ମାନେ କୁଣିରେ ସବୁ ବନେଇଛନ୍ତି।
ତା ତଳେ ଜରି ବୁରା ଦିଆହେଇଛି। ବୁରା ଦିଆହେଇକି ତା ଦେହରେ କ'ଣ କ'ଣ କଳା ରଙ୍ଗର ତଳେ ଲଗାଇ। ଦେଖନ୍ତୁ କେଉଁ ଭଳିଆ ଭାଇ, ଏ ଦେଖନ୍ତୁ, ବହୁତ ମଜା ଆସୁଛି ନା? 5 ଜଣ, 5 ଜଣରୁ ସେ ଅଧିକ ନେବେ ନାହିଁ। ଭାଇମାନେ ତ ତାଙ୍କର ବୋଟିଂ କରୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖନ୍ତୁ କେତେ ସାରା, ଦେଖନ୍ତୁ କେହି ନଥିଲେ, ଦେଖନ୍ତୁ କେତେ ସାରା ଆସିକି ମାନେ ବୋଟିଂ କରିବା ପାଇଁ କେତେ ଲୋକ ଆସିକି ପହଞ୍ଚିଗଲେ। ମୁଁ ତ ଦେଖେଇଲି ଆପଣମାନଙ୍କୁ କେଉଁ ଭଳିଆ ବୋଟିଂ କରୁଛନ୍ତି। ଚାଲନ୍ତୁ, ଆଉ ମୁଁ କ'ଣ ଏଠି ଠିଆ ହେଇକି କିଛି ଲାଭ ନାହିଁ। ମୁଁ ଆପଣଙ୍କୁ ପୁରା ବୁଲେଇକି ପୁରା ଭ୍ୟୁ ଦେଖାଉଛି, ପୁରା ପାହାଡ଼ର ଭ୍ୟୁ ପୁରା। ଦେଖ, ପଛପଟେ ମୋର ପୁରା ପାହାଡ଼ଟା ଦେଖନ୍ତୁ, କେତେ ଉପରେ ପାହାଡ଼, ତଳେ ମାନେ ନଦୀଟା। ଚାଲନ୍ତୁ, ମୁଁ ଏବେ ଧୀରେ ଧୀରେ ପଥରରେ ଚାଲିଛି। ମାନେ ଏଠି ବହୁତ ସାରା ଦେଖନ୍ତୁ। ଏବେ ଆଉ ଉପରକୁ ଯିବା, ଟିକେ ବସିବା। ଭାଇମାନେ ତ ତାଙ୍କର ବୋଟିଂରେ ମଜା ନେଲେ, ଆମେ ଟିକେ ପଥରରେ ଟିକେ ମଜା ନେବା ଏବେ। ଚାଲନ୍ତୁ, ଦେଖାଉଛି କେମିତି। ଦେଖନ୍ତୁ ପଥର ଉପରେ ଭାଇ, ଦେଖନ୍ତୁ ମୁଁ ଉପରେ ଅଛି, ସେ ତଳେ ଦେଖନ୍ତୁ ଭାଇମାନେ ଚାଲିଛନ୍ତି, ତାଙ୍କ ବୋଟିଂରେ ମଜା ନେଉଛନ୍ତି। ଏଇଠି ବି ଝରଣା ଗୋଟେ ଆଗରେ ଦେଖାଉଛି ଆପଣଙ୍କୁ, ଝରଣାରେ ଲୋକ ବି ଗାଧଉଛନ୍ତି। ଏଇ ଝରଣାରେ ଲୋକ ଗାଧଉଛନ୍ତି। ମୁଁ ତ ବେଶୀ ଝରଣା ଭିଡ଼ିଓ ଦେଖାଉନି, କାହିଁକିନା ସବୁ ଜେଣ୍ଟସ୍ ଲେଡ଼ିଜ୍ ସମସ୍ତେ ଗାଧଉଛନ୍ତି। ସେଥିପାଇଁ ମୁଁ ବେଶୀ ଆଗକୁ ଦେଉନି ଭିଡ଼ିଓ, ମାନେ ତଳକୁ ଦେଖାଉନି। ତଳେ ସବୁ ଲେଡ଼ିଜ୍ ଜେଣ୍ଟସ୍ ସବୁ ଗାଧଉଛନ୍ତି। ଫ୍ରେଣ୍ଡସ୍, ଆପଣ ଯଦି ଆସୁଛନ୍ତି କେବେ ବି ଏଠିକି ନା, ଦେଖନ୍ତୁ କେଉଁ ଭଳିଆ ତେଲରେ ମାଲିସ କରୁଛନ୍ତି ତାଙ୍କୁ। ଆପଣ ବି କେତେ 300 ଟଙ୍କା ନେଉଛନ୍ତି, ମାଲିସ କରୁଛନ୍ତି। ସେଇଟା 300 ଟଙ୍କା ନେଉଛନ୍ତି, ମାଲିସ କରୁଛନ୍ତି। ଆଉ ତାପରେ ସେଇଟା କ'ଣ ଏଠି ଅଏଲ୍ ମସାଜ କରୁଛନ୍ତି। ଅଏଲ୍ ମସାଜ ମାନେ ପୁରା ତେଲ ଦେହ ସାରା ଢାଳିଦେବେ, ଢାଳି ଦେଇକି ପୁରା ପଥର ଉପରେ ଶୋଇଦେବେ, ଶୋଇ ଦେଇକି ମାଲିସ କରିବେ। ସେଠି ମାଲିସ ହେଇସାରିଲା ପରେ ଆସିକି ଆପଣ ଏଇ ଝରଣାରେ ଗାଧୋଇ ପାରିବେ। ଆଉ ତଳକୁ ଯେଉଁ ସେ ଯେଉଁ ଇଏରେ ଦେଖାହେଉଛି, ସେଠିକି ଆପଣଙ୍କୁ ଗଲେ ସେଠି ସେ ଗାଳି ଦେବେ। ଯେଉଁ ବୋଟିଂ କରୁଛନ୍ତି ସେମାନେ ଗାଳି ଦେବେ, କାହିଁକିନା ତଳେ ରିସ୍କ ଅଛି ନା, କେଉଁଠି ଗାତ କେଉଁଠି ଇଏ ଆମେ ଜାଣିନେ ନା, ସେ ଜାଣିଛନ୍ତି, ସେ ସେଥିପାଇଁ ଗାଳି ଦିଅନ୍ତି। ସେଥିପାଇଁ ତଳକୁ କେହି ଯାଆନ୍ତିନି, ସେ ଝରଣାରେ ଗାଧାନ୍ତି। ଦେଖ, ଚାଲ, ସେ ଭାଇମାନେ ତ ସେଠି ବୋଟିଂରେ ମଜା ନେଉଛନ୍ତି, ମୁଁ ଏକଡ଼ ଆସିକି ପଥର ଉପରେ ମଜା ନେଉଛି। ଦେଖନ୍ତୁ କେତେ ଇଏ ପଥର କେଉଁ ଭଳିଆ ଘାଟିକି ରହିଛି। ପଥର ଯଦି ଗୋଟେ ଖସିବ, କେହି ମାନେ ବଞ୍ଚିବାର ଏଠି ମାନେ ଚାନ୍ସ ନାହିଁ। ଦେଖନ୍ତୁ କେଉଁ ଭଳିଆ ପଥର ରହିଛି, ତା ତଳେ ଦେଖନ୍ତୁ ସେ ବୋଟିଂ ଅଛି। ଯଦି ପଥର ଖସିବ ତେବେ ଚାନ୍ସ ନାହିଁ। ମୁଁ ସେ ଡରରେ ମୁଁ ଗଲିନି ବୋଟିଂ ପାଇଁ। ଦେଖନ୍ତୁ ଏତିକି ଝରଣା ପାଣିରେ ଆସିକି ଗାଧୋଇବେ। ଆଉ ବର୍ଷା ଦିନରେ ପ୍ରବଳ ଏଠି ଝରଣା, ଆଉ ଏଠିକି ପାଣି ବୁଡ଼ିକି ରହେ। ଦେଖ, ଭାଇମାନେ ତାଙ୍କର ଏଠି ବୋଟିଂରେ ମଜା ନେଉଛନ୍ତି, ମୁଁ ଆମେ ବାହାରର ଦୃଶ୍ୟରେ ମଜା ନେବା। ଦେଖନ୍ତୁ ପାହାଡ଼ କେତେ ମାନେ ଉପରେ ପାହାଡ଼, କେତେ ତଳେ ଆମେ ଛିଡ଼ା ହେଇଛୁ, କେତେ ଉଞ୍ଚାରେ ଦେଖନ୍ତୁ ପାହାଡ଼ ଦେଖାଯାଉଛି। ଆଉ ସେଠି ବି ଭାଇମାନେ କିଛି ମସାଜ ବି ହେଉଛନ୍ତି। ଆଉ ବେଶୀ ଭିଡ଼ିଓଟାକୁ ଲମ୍ବା କରିବାନି ଫ୍ରେଣ୍ଡସ୍, ଭିଡ଼ିଓଟା କି ବହୁତ ଲମ୍ବା ହେଇଗଲାଣି। ଭିଡ଼ିଓଟା କି ଆଉ ଦୁଇ ତିନିଟା ସର୍ଟ ମାନେ ଭିଡ଼ିଓ ନେଇକି ବନ୍ଦ କରିଦେବି। ଆଉ ଏଠି ବି ଆପଣ ଆସୁଛନ୍ତି ଯଦି ନା, ଏଠି ଆପଣ ସବୁର ଆଭେଲେବୁଲ୍, ମଦ ପାଖରୁ ମାଛ ପାଖରୁ ଯାହା ଖୋଜିବେ ଆପଣ ତାହା ପାଇବେ। ଏଠି ବି ଦେଖନ୍ତୁ, ମାନେ ମୁଁ ଦେଖେଇଲିନି ଆପଣଙ୍କୁ, ଏଠି ବି ମଦ କାଚ ବି ପଡ଼ିଛି। ମଦ କାଚ, ତାପରେ ବହୁତ ସାରା ଅଳିଆ ଆବର୍ଜନା ସବୁ ପଡ଼ିଛି। ମୁଁ ଆପଣଙ୍କୁ ଦେଖେଇଲିନି ସେ ଭିଡ଼ିଓ। ଦେଖାଉଛି ଆପଣ। ମୁଁ ତ ଏବେ ଧୀରେ ଧୀରେ ଯିବି, ଯାଇକି ଶୋଇବି, ନିଦ ବି ଆସିଲାଣି ଫ୍ରେଣ୍ଡ। ଏତେ ମାନେ ଥକା, ଆଖି ମୋର ପୋଡ଼ୁଛି। ରାତି ସାରା ଶୁଆ ହେଇନି ନା, ସେଥିପାଇଁ ମୁଁ ଡ୍ରାଇଭିଂ କରି କରି ମାନେ କେତେ 115 କିଲୋମିଟର, 120 କିଲୋମିଟର, ସରି, 120 କିଲୋମିଟର ଡ୍ରାଇଭିଂ କରି ସାରିଲା ପରେ ବି ନା ଶୁଆ ହେଇନି। ଆଉ ଚାଲନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।